ହରି ଓମ୍। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଶିବାନନ୍ଦ। ଭଗବତୀ ଟିଭିକୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦର ନିମନ୍ତ୍ରଣ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ତା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଏମିତି ଭଲରେ ରହିଥାନ୍ତୁ, ଆପଣମାନଙ୍କର ଶରୀର ସୁସ୍ଥ ରହିଥାଉ, ମହାପ୍ରଭୁ ସମସ୍ତ ପ୍ରକାର କାର୍ଯ୍ୟ ଆପଣଙ୍କର ସଫଳ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ସମ୍ପୂର୍ଣ୍ଣ ଆଜ୍ଞା ଆଜି ଭୋଗ ରହୁଛି। ତେଣୁ ଆଜିର ତାରିଖ ଦେଖିବା ଯଦି, ତାହେଲେ ଆଜି ରହିଛି 9/2/2026 ମସିହା, ଆଜି ସୋମବାର ରହିଲା। ତେଣୁ ଆଜିର ସୂର୍ଯ୍ୟ ଉଦୟ ଦେଖିଲେ ତାହେଲେ ଆଜି ସକାଳ 6ଟା 20 ମିନିଟ୍ 10 ସେକେଣ୍ଡ, ଆଉ ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 41 ମିନିଟ୍ 3 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଦୃଶ୍ୟ, କୃଷ୍ଣପକ୍ଷ ଚାଲିଛି, କିନ୍ତୁ ଆଜି ମଧ୍ୟ ଚନ୍ଦ୍ର ଆମେ ଆଜି ପୂର୍ବ ଆକାଶରେ ରାତି 12ଟା 25ରୁ ପୁରା ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ରକୁ ଆଜି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ବିଶାଖା ନକ୍ଷତ୍ର, ମଧ୍ୟ ଅହୋରାତ୍ର ଆଜି ଭୋଗ ହେବା ପାଇଁ ରହିଛନ୍ତି। ଆଉ ଆଜିର ଚନ୍ଦ୍ର ତୁଳା ରାଶିରେ ରାତ୍ର 1:11 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ବିଛା ରାଶିକି ଆଜି ଗମନ କରିବେ। ତେଣୁ ଆଜିର ଦିନରେ ଯେଉଁ ଶିଶୁମାନେ ଆଜ୍ଞା ଜନ୍ମଗ୍ରହଣ କରୁଛନ୍ତି, ତାଙ୍କର ଆଜି ଅର୍ଥାତ୍ ରାତି 1:11 ପୂର୍ବରୁ ଯିଏ ଆଜି ଜନ୍ମ ହେଲେ, ତାଙ୍କର ଆଜି ତୁଳା ରାଶି ରହିବ। ଆଉ ରାତି 1:11 ମିନିଟ୍ ପରେ ଯେଉଁ ଶିଶୁମାନେ ଆଜି ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ବିଛା ରାଶି ଆଜି ରହିବ। ତେଣୁ ଆଜିର ଘାତବାର ସୋମବାର ରହିଥିବା ହେତୁ ଆଜି ମିଥୁନ ରାଶିର ଘାତବାର। ଆଜିର ଘାତଚନ୍ଦ୍ର ସିଂହ, କନ୍ୟା, ମକର ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ଆଜ୍ଞା, କେତେ ପାଦ ପୁଷ୍କର ଦୋଷ ଲାଗୁଛି ନା, ତାଙ୍କୁ ମାତ୍ର ଆଜି ଏକ ପାଦ ପୁଷ୍କର ଦୋଷ ଆଜି ଲାଗିବ। ଯଦି ଶ୍ରାଦ୍ଧ କରିବା, ତାହେଲେ ଅଷ୍ଟମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ତେଣୁ ଆଜି ଆମମାନଙ୍କୁ ନଡ଼ିଆ ଖାଇବା ପାଇଁ ବାରଣ କରାଯାଇଛି, କାରଣ ଅଷ୍ଟମୀ ତିଥିରେ ନଡ଼ିଆ ଯଦି ଆମେ ଖାଉଛେ, ତାହେଲେ ଶାରୀରିକ କଷ୍ଟ ଅନୁଭବ ହୁଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେଣୁ ଆମକୁ ଆଜି ନଡ଼ିଆ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ଅଶୁଭ ସମୟ ବା ରାହୁକାଳ, ରାହୁକାଳ ରହିଛି ଆଜି 7ଟା 45ରୁ 9ଟା 10 ମିନିଟ୍ ଭିତରେ ରାହୁକାଳ ଭୋଗ। ଆଉ କାଳବେଳା ବି ମଧ୍ୟ ସେଇ 7ଟା 45ରୁ 9ଟା 10 ମିନିଟ୍ ଭିତରେ ଆଜି ସମାନ ଭାବରେ ଆଜି ରାହୁକାଳ ଏବଂ କାଳବେଳା ଦୁଇଟା ଯାକ ଭୋଗ ହେବା ପାଇଁ ରହୁଛି। ତେଣୁ ଅଶୁଭ ସମୟ ଭିତରେ କୌଣସି ପ୍ରକାର ଆଜ୍ଞା ଶୁଭ କାମ ଗୁଡ଼ାକ କରନ୍ତୁ ନାହିଁ। କରିବା କେତେବେଳେ ଆଜ୍ଞା? ନା ଶୁଭ ସମୟ ଭିତରେ କାମ କରିବା ନା। ଶୁଭ ସମୟ ରହିଛି କେତେବେଳେ? ଅମୃତବେଳା। ଅମୃତବେଳା ରହିଛି ସୂର୍ଯ୍ୟ ଉଦୟରୁ 7ଟା 44 ମିନିଟ୍ ଭିତରେ। ସକାଳୁ ସକାଳୁ ଆଜି ଗୋଟେ ଅମୃତବେଳା ରହିଲା। ଆହୁରି ବି ଯଦି ଦେଖିବା, ଆଜି 10ଟା 52ରୁ 1:09 ମିନିଟ୍ ଗୋଟେ ଲମ୍ବା ସମୟ, ଶୁଭ ସମୟ ଆଜି ରହୁଛି। ଆହୁରି ଦେଖିବା ପାଇଁ ଗଲେ ମଧ୍ୟାହ୍ନ 3ଟା 25ରୁ 4ଟା 56 ମିନିଟ୍ ଭିତରେ ଆଜି ଶୁଭ ସମୟ ମଧ୍ୟ ଭୋଗ ହେବା ପାଇଁ ରହୁଛି। ଇଏ ରହୁଛି କ'ଣ ନା ଅମୃତ ବେଳା ବା ଶୁଭ ସମୟ, ଅତ୍ୟଧିକ ଶୁଭ ସମୟ, ଅର୍ଥାତ ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ଯଦି ଦେଖିବା, ତାହେଲେ ଆଜି ରହିଛି ରାତି 7ଟା 23ରୁ 9ଟା 4 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଏଇ ଯେଉଁ ଶୁଭ ସମୟ ବା ଆଜି ଯେଉଁ ଅମୃତ ବେଳା, ମାହେନ୍ଦ୍ର ବେଳା, ଏଥିପାଇଁ ଦେଖାଯାଏ ଯେ କି ଏଇ ସମୟ ଭିତରେ ଆମେମାନେ ଶୁଭ କାମ ଗୁଡ଼ାକ କରିବା। ତଥାପି ଆଜ୍ଞା ଦେଖନ୍ତୁ, ଯଦି ଆମେମାନେ ବି ଧର ରାହୁକାଳ ତ 7ଟା 45ରୁ 9ଟା 10 ମିନିଟ୍ ଭିତରେ ରହିଲା, ଧର ଆମେ ତାରି ଭିତରେ କିଛି ଆମେ କାମ କରିବା, ତାହେଲେ କ'ଣ କରିବା ନା 7ଟା 45 ମିନିଟ୍ ପୂର୍ବରୁ ଆପଣମାନେ ଗୋଟେ ଘରେ ଦୀପ ଲଗେଇ ଦିଅନ୍ତୁ। ତାପରେ ଆପଣ ଯଦି ଘରେ ଯଦି ବି କାମ କରୁଛନ୍ତି, କିଛି ଶୁଭ କାମ କରୁଛନ୍ତି ବା କୌଣସି ପ୍ରକାର କାମ କରି ଧର ଆପଣ ବାହାରକୁ ଆଜ୍ଞା ଯାଉଛନ୍ତି, ଗୋଟେ ଭଲ କାମ କରିବା ପାଇଁ ବାହାରକୁ ଯାଉଛନ୍ତି, ଅଶୁଭ ସମୟ ଭିତରେ ଆପଣମାନେ ଯାଆନ୍ତୁ ନାହିଁ। ଶୁଭ ସମୟ ଭିତରେ ଦୀପ ଲଗେଇ ଆପଣମାନେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣମାନେ ଆଗକୁ ଆଗକୁ ଯାଆନ୍ତୁ। ଆପଣ ଦେଖିବେ କୌଣସି ନା କୌଣସି କାମରେ ଯେଉଁ ପ୍ରକାର ମନଟା ଟିକେ ଅସନ୍ତୁଷ୍ଟ ରହୁଥିଲା, ସେ ମନଟା ଆଜି କେତେକାଂଶରେ ଆପଣଙ୍କୁ ଆଜି ଶାନ୍ତି ଆଜି ମିଳିବ। ତାହେଲେ ଆସନ୍ତୁ, ଆଉ ଡେରି କରିବାନି। ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମତଃ ମେଷ ରାଶି।
ସପ୍ତମ ଚନ୍ଦ୍ର ଭୋଗ। ସପ୍ତମ ଚନ୍ଦ୍ର ତ ଆଜ୍ଞା ବହୁତ ବଢ଼ିଆ ରହିବ। ଦେଖିବା ପାଇଁ ଗଲେ ବି ଦେଖିବେ ଆଜି କିଛି ଅର୍ଥ ଆଜି ଆପଣଙ୍କୁ ମିଳିବ। ଶରୀର ମଧ୍ୟ ସୁସ୍ଥ ରହିବ। କିଛି ଭଲ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ସମ୍ମାନ ଆଜ୍ଞା ବୃଦ୍ଧି ରହିବ। ବ୍ୟବସାୟିକ କ୍ଷେତ୍ରରେ ଯେଉଁ ପ୍ରକାର ଗୋଟେ ଅସନ୍ତୁଷ୍ଟ ଆପଣମାନେ ରହୁଥିଲେ, ଆଜି ବ୍ୟବସାୟିକ କ୍ଷେତ୍ରରେ ସନ୍ତୁଷ୍ଟତା ଆଜି ଆସିବ। ଶତ୍ରୁ କିନ୍ତୁ ଲାଗିକିରି ଆଜ୍ଞା ରହିବେ। ଶତ୍ରୁ ଲାଗିକି ରହିଲେ ମଧ୍ୟ ଆଜି ଶତ୍ରୁମାନଙ୍କର ସମସ୍ୟା ଆଜି ଏତେଟା ଆସିବ ନାହିଁ। ତଥାପି କିଛି ଗୋଟେ ଶୁଭ କାର୍ଯ୍ୟ ହେତୁ ଧନ ମଧ୍ୟ ଖର୍ଚ୍ଚ ରହିବ। ବ୍ୟବସାୟରେ ବି ଆଜି ଲାଭ ମଧ୍ୟ ରହୁଛି। କିଛି ବାକି ଥିବା ଧନ ଆଜି ଆପଣଙ୍କୁ ମଧ୍ୟ ମିଳିପାରେ। ତଥାପି ଦେଖିବେ, ଯେଉଁମାନେ ଆଜି ଆପଣଙ୍କ ସହିତ କିଛି କଳହ କରୁଥିଲେ ସଦା ସର୍ବଦା, ଆଜି ସେମାନେ ଆଜି ଆପଣଙ୍କ ସହିତ ପ୍ରଶଂସାର ଶତମୁଖ ମଧ୍ୟ ହେଇପାରନ୍ତି। ମାନ ସମ୍ମାନ ମିଳିବ। ଯାତ୍ରାଜନିତ ଶାନ୍ତି ଆଜି ଆପଣ ଅନୁଭବ କରିବେ। ତୀର୍ଥାଟନ ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ତଥାପି ବହୁତ ଆଜ୍ଞା ମାନସିକ ଶାନ୍ତି ମିଳିବ। ଆଉ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ବହୁତ ବଢ଼ିଆ ରହିବ। ଦେଖାଯାଉ, କିଛି ନା କିଛି କାମରେ ବି ଅଳ୍ପ କିଛି ଆଜି ଆପଣଙ୍କୁ ବିରୋଧ ମଧ୍ୟ ଆଜି ଆସିପାରେ। କିନ୍ତୁ ଆପଣମାନେ କେବେ ବି ଚିନ୍ତା କରନ୍ତୁନି, ବହୁତ ସମୟ ଆଜି ଆପଣଙ୍କର ଭଲ ଆଜି ରହୁଛି। ଆଉ ପିଲାମାନଙ୍କ ସହିତ ଯେଉଁ ପ୍ରକାର କଥାକୁ ନେଇକରି ଗୋଟେ ମନାନ୍ତର ରହୁଥିଲା, ଆଜି ଦେଖିବେ ପିଲାମାନଙ୍କ ସହିତ ବହୁତ ଆଜି ସମ୍ପର୍କ ମଧ୍ୟ ଆଜି ବଢ଼ିଆ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ତାଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା ତାଙ୍କୁ ଲାଭଦାୟକ ରହୁଛି, କାରଣ ସପ୍ତମ ଚନ୍ଦ୍ର ରହୁଛି ଆଜ୍ଞା, ବହୁତ ବହୁତ ବଢ଼ିଆ ମଧ୍ୟ ରହୁଛି। ଅଳ୍ପ କିଛି ସମୟ ଅଶୁଭ ମଧ୍ୟ ରହୁଛି। ତଥାପି ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଆଜ୍ଞା ଅଶ୍ୱିନୀ ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ଆଜି ରହୁଛି ଧଳା ରଙ୍ଗ। ସୋମବାର ରହିଛି, ବହୁତ ବଢ଼ିଆ ରଙ୍ଗ ମଧ୍ୟ ଧଳା ରଙ୍ଗ ଆଜି ଶୁଭ ରଙ୍ଗ ରହୁଛି। ଆଉ ଆପଣମାନଙ୍କର ଭାଗ୍ୟ ମଧ୍ୟ ଦେଖିବା ପାଇଁ ଗଲେ ଆଜି 60ରୁ 70% ଆଜି ଭାଗ୍ୟ ମଧ୍ୟ ଆପଣଙ୍କ ସହିତ ରହୁଛି। ତେଣୁ ଏଇ ଯେଉଁ ଅଳ୍ପ କିଛି ସମୟ ଆଜ୍ଞା ଟିକେ ସମୟ ଆସୁଛି, ଖରାପ ଆସୁଛି, ସମାଧାନ କରିବା ପାଇଁ ଆଜି ଆପଣମାନେ ଗୋଟେ କାମ କରନ୍ତୁ। ଗାଁରେ ଥିବା ଗ୍ରାମ ଦେବତୀ ବା କୌଣସି ଦେବୀ ମନ୍ଦିରରେ ଆପଣମାନେ ଆଜି ମାଆଙ୍କର ଆଜି ଦର୍ଶନ କରନ୍ତୁ। ଆଉ ଖାଲି ଦର୍ଶନ କାହିଁ କରିବା ଆଜ୍ଞା, ଗୋଟେ ଫୁଲଟିଏ ଚଢ଼ାନ୍ତୁ, ନଚେତ ଆପଣଙ୍କ ନାଁରେ ଗୋଟେ ଦୀପ ଆଜି ଗୋଟେ ଲଗେଇ ଦିଅନ୍ତୁ। ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କୁ କିଛି ମାନସିକ ଅଶାନ୍ତି ଟିକେ ଆସିବାର ରହୁଥିଲା, ମାନସିକ ଶାନ୍ତି ଆଜି ଆପଣଙ୍କୁ ବହୁତ ମିଳିବ। ତ ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି। ବୃଷ ରାଶିରେ ଆଜି ଷଷ୍ଠ ଚନ୍ଦ୍ର ଆଜି ଭଲ ରହୁଛି। ଷଷ୍ଠ ଚନ୍ଦ୍ର ଭୋଗ ହେବା ପାଇଁ ରହିଲେ ବି ସମୟଟା ଆଜ୍ଞା ମଧ୍ୟ ଆଜି ବହୁତ ଭଲ ରହିବ। କିଛି ଆୟ ମଧ୍ୟ ଆଜି ରହିବ। ଆଉ ନୂଆ ନୂଆ କାମ କରିବାରେ ଯେ ଆଗ୍ରହ ମଧ୍ୟ ଆଜି ଆସିବ। କିନ୍ତୁ ଶତ୍ରୁମାନଙ୍କର ସମସ୍ୟା ଆଜି ଟିକେ ଦେଖାଦେଇପାରେ। ଅତ୍ୟଧିକ ବୁଲାଚଲା ହେତୁ ଶାରୀରିକ କଷ୍ଟ ଟିକେ ଆଜି ଅନୁଭବ କରିବେ ବା ମାନସିକ କ୍ଲେଶ ଆଜି ଟିକେ ଆସିପାରେ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟମ ଧରଣର ଲାଭ। କିଛି ମାନେ ଅଛି, ଯଦି ଆପଣ ସକ୍ଷ ଅଛନ୍ତି କିଛି କିଣାକିଣି କରିବା ପାଇଁ, ଆଜି କିଛି କିଣାକିଣି ମଧ୍ୟ କରନ୍ତୁ, ଲାଭ ମିଳିବ। କିନ୍ତୁ ଯେତିକି ଆପଣ ଆଶା କରିଥିଲେ ଆଜ୍ଞା ମିଳିବା ପାଇଁ, ସେ ଲାଭ ମିଳିବାଟା ଟିକେ ଆଜି କମ୍ ରହିବ। ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ କିଛି ନା କିଛି ଖୁସି ଖବର ମଧ୍ୟ ମିଳିବ। ଦୂରସ୍ଥାନକୁ ମଧ୍ୟ ଆଜି ଯାତ୍ରା କରିବେ। ଷଷ୍ଠ ଚନ୍ଦ୍ର ରହୁଛି, ଆଜି ଟିକେ ଗାଡ଼ି ଚଳାଚଳି ଟିକେ ସାବଧାନ ଟିକେ ରୁହନ୍ତୁ। ଆଉ ପରିବାର ଭିତରେ ବି ଶ୍ରଦ୍ଧା ଆସିବ, କିନ୍ତୁ ଦେଖିବେ କିଛି ଗୋଟେ ମତାନ୍ତର ଆଜି ମଧ୍ୟ ରହିପାରେ। ନିଜର ଲୋକମାନଙ୍କ ସହିତ ଗୋଟେ ମତାନ୍ତର ବି ଆଜି ରହିପାରେ। ତେଣୁ ଆଜି ଯାହା ବି କିଛି କରୁଛନ୍ତି, ଆଜି କିଛି କ୍ରୋଧ କରନ୍ତୁନି ଆଜ୍ଞା। ଆପଣମାନେ ଆଜି ହସି ଖୁସି ଆପଣମାନଙ୍କର କାମ ସବୁ କରିଚାଲନ୍ତୁ। ମାନେ ଦାମ୍ପତ୍ୟ ସୁଖ ଆଜି ମଧ୍ୟ ମିଳିବ। କିଛି ମାନେ ବଡ଼ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ହଠାତ୍ ଦୂରସ୍ଥାନକୁ ଯାତ୍ରା ମଧ୍ୟ ବି କରିବା ପାଇଁ ପଡ଼ିପାରେ। ସମୟଟି ଆଜ୍ଞା ଆପଣଙ୍କ ପାଇଁ ଆଜି ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି। କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ କି ଆପଣମାନେ ଭୟ ମଧ୍ୟ କରନ୍ତୁ ନାହିଁ। ନିର୍ଭୟ ଭାବରେ ଆପଣମାନେ ଆପଣଙ୍କର କାମ କରିଚାଲନ୍ତୁ। କର୍ମକ୍ଷେତ୍ର ଉପରେ ବି ବହୁତ ଆଜ୍ଞା ଆପଣଙ୍କୁ ଆଜି ଶ୍ରଦ୍ଧା ମିଳିବ। ପିଲାମାନଙ୍କ ପ୍ରତି ମନ ଭିତରେ ବି ଆଜି ଉତ୍ସାହ ମଧ୍ୟ ଆଜି ଆସିବ। ତାଙ୍କ କଥାରେ ମଧ୍ୟ ଆଜି ଆପଣ ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ବିଦ୍ୟା ଅଧ୍ୟୟନ ଲାଭଦାୟକ ଆଜି ମଧ୍ୟ ରହୁଛି। ମହିଳାମାନଙ୍କର କ୍ଷେତ୍ରରେ ଶାନ୍ତି ଆଜ୍ଞା ମିଳିବ। ତେଣୁ ଯେଉଁମାନଙ୍କର ଆଜ୍ଞା ଟିକେ କୃତିକା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଆଜି ସବୁଜ ରଙ୍ଗ ରହୁଛି ଆପଣଙ୍କର ଶୁଭ ରଙ୍ଗ କିମ୍ବା ଧଳା। ଆଉ ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି 60% ମଧ୍ୟ ଆଜି ଭାଗ୍ୟ ଆପଣଙ୍କ ସହିତ ଆଜି ରହୁଛି। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଆଜି ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ଦେଖିବେ ଯେଉଁ ଆୟତ ଆଜି ଭଲ ରହୁଛି, ଯେଉଁ ଅତ୍ୟଧିକ ଖର୍ଚ୍ଚ ହେବାର ଯେଉଁ ଯୋଗ ରହୁଛି, ଖର୍ଚ୍ଚ ତ ହେଲେ ଆଜ୍ଞା ଧନ ଦରକାର ନା, ତେଣୁ ସେ ଆଜି ଧନର କେତେ ଗୁଡ଼ାଏ ଆଜି ଆପଣଙ୍କୁ ଅଭାବ ଆଉ ଆସିବ ନାହିଁ। ତ ରାଶିଚକ୍ରର ତୃତୀୟ ରାଶିରେ ମିଥୁନ ରାଶିରେ ପଞ୍ଚମ ଚନ୍ଦ୍ର ଆଜ୍ଞା।
ତା ସହିତ ଆଜି ମଧ୍ୟ ଘାତବାର ଆପଣଙ୍କର ଭୋଗ ହେବା ପାଇଁ ରହୁଛି। ଦେଖିବେ କିଛି ନା କିଛି ଗୋଟେ କଥାକୁ ନେଇ ମାନସିକ କ୍ଲେଶ ଆଜି ଟିକେ ଆପଣଙ୍କୁ ଆସିପାରେ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। କିନ୍ତୁ ଗୃହକୁ ଆଜି ଅତିଥିମାନେ ଆଜି ଆସିବେ। କିଛି ଉତ୍ସାହପ୍ରଦ କାମ କରିବାରେ ମଧ୍ୟ ଆଜି ଆପଣ ସକ୍ଷମ ରହିବେ। ଦୂରସ୍ଥାନକୁ ମଧ୍ୟ ଯାତ୍ରା ମଧ୍ୟ କରିପାରନ୍ତି। ମାନେ ଭଲ ଖବର ମଧ୍ୟ ମିଳିବ। କିନ୍ତୁ ଆପଣ ଯେତିକି ଖୁସି ରହିବା କଥା, ଆଜି ଖୁସିଟା ଟିକେ ଆପଣଙ୍କର ଆଜି କମ୍ ରହିବ। ତେଣୁ ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ଦେଖା ଦେଇପାରେ। ବିଭିନ୍ନ ମାନେ ସ୍ୱାଦିଷ୍ଟ ଭୋଜନ ମିଳିବ, କିନ୍ତୁ ଆଜି ଭୋଜନକୁ ଖାଇବାରେ ବି ଆଜି ଆପଣଙ୍କୁ ବିଳମ୍ବିତ ଆଜି ଆସିବ। ଆଉ ପରିବାର ମଧ୍ୟ, ପରିବାର ଭିତରେ କିଛି ନା କିଛି ଶ୍ରଦ୍ଧା ମଧ୍ୟ ଆଜି ଆସିବ। ନିଜର ଭାବୁଥିବା ଲୋକମାନଙ୍କ ସହିତ ଆଜି ବହୁତ ମଧ୍ୟ ଆଜି ଆପଣ ଟାଇମ୍ ମଧ୍ୟ ସ୍ପେଣ୍ଡ ଆଜି କରିବେ। କିଛି ନୂଆ ନୂଆ ଯୋଜନାମାନ ମଧ୍ୟ ଆଜି ଆପଣ ପ୍ରସ୍ତୁତ କରିବେ। ନୂଆ ଯୋଜନାରେ ମଧ୍ୟ ଆଜି ଆପଣଙ୍କୁ ଲାଭ ଟିକେ ମିଳିବା ଟିକେ ଆଜି କମ୍ ଆଜି ରହିବ। ଶତ୍ରୁମାନଙ୍କର ଆଜ୍ଞା ସମସ୍ୟା ଟିକେ ଆଜି ଆସିପାରେ। ତେଣୁ ଆପଣମାନେ ଟିକେ ସତର୍କ ଟିକେ ରୁହନ୍ତୁ। ଆଜି କାହାରି ଉପରେ ଆପଣ ବି କ୍ରୋଧ ମଧ୍ୟ କରନ୍ତୁ ନାହିଁ। ହସି ଖୁସି ଆପଣ ଆପଣଙ୍କର କାମ କରିଚାଲନ୍ତୁ। କିଣାକିଣି କିଛି କରିବାର ଅଛି କିମ୍ବା ଗୋଟେ ବଡ଼ ଡିଲ୍ କରିବାର ଅଛି, ସେ ଡିଲ୍ଟାକୁ ଆଜି ଆପଣ ଗୋଟେ ପୁନର୍ବିଚାର କରନ୍ତୁ କିମ୍ବା ଶୁଭ ସମୟ ଭିତରେ ଯେ ଡିଲ୍ କରନ୍ତୁ। ଅଚାନକ ନିଷ୍ପତ୍ତି ମାନେ ଆଜି ଆପଣମାନେ ନିଅନ୍ତୁ ନାହିଁ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଲାଭ ଟିକେ ଆଜି କମ୍ ମଧ୍ୟ ରହିବ। ବନ୍ଧୁଙ୍କ ସହିତ ଆଜି ସମ୍ପର୍କ ଭଲ ରହିବ, କିନ୍ତୁ ଆଜି ବନ୍ଧୁ ମନାନ୍ତର ଯୋଗ ମଧ୍ୟ ଆଜି ରହୁଛି। ପିଲାମାନଙ୍କ ପ୍ରତି ମନ ଭିତରେ ଶ୍ରଦ୍ଧା ଆଜ୍ଞା ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଚିନ୍ତା ଆଜି ଟିକେ ମଧ୍ୟ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଗୋଟେ ଲାଭଦାୟକ ଆଜି ଟିକେ କମ୍ ଆଜି ରହିବ। ତେଣୁ ଦେଖିବା ପାଇଁ ଗଲେ ଦେଖନ୍ତୁ, ଆଜି ଘାତବାର ରହୁଛି, ଗାଡ଼ି ମଟର ଦେଖି ଚାହିଁ ଆଜି ଚଳାଚଳି କରନ୍ତୁ। କାହାରି ଉପରେ କ୍ରୋଧ କରନ୍ତୁ ନାହିଁ, ହସି ଖୁସି କାମ କରନ୍ତୁ। ଆଉ ତାପରେ ଯେଉଁ ମୃଗଶିରା ନକ୍ଷତ୍ର ମାନ ଯେଉଁ ଆପଣଙ୍କର ରହିଛି, କେବଳ ମୃଗଶିରା ନକ୍ଷତ୍ର ପ୍ରତି ଆଜି ଆପଣଙ୍କର ଅତ୍ୟଧିକ ଟିକେ ସତର୍କତା ରହିବା। ସବୁ ନକ୍ଷତ୍ର ତ ଆଜ୍ଞା ସତର୍କ ରହିବେ, ଅତ୍ୟଧିକ ଟିକେ ମୃଗଶିରା ନକ୍ଷତ୍ର ସତର୍କତା ଆଜି ରହିବାର ନିତ୍ୟାନ୍ତ ଆବଶ୍ୟକତା ରହିଛି। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆଜି 30ରୁ 40% ଭାଗ୍ୟ ଆଜି ଆପଣଙ୍କର ରହୁଛି। ତେଣୁ ଯେଉଁ ସମସ୍ୟା ଆସୁଛି, ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଆଜ୍ଞା ଜପ କରନ୍ତୁ। ଆପଣ ଦେଖିବେ ମାନସିକ ଶାନ୍ତି ଆଜି ବହୁତ ଆପଣଙ୍କୁ ଆଜି ମିଳିବ। ତ ରାଶିଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି। କର୍କଟ ରାଶିରେ ଦେଖିବା ପାଇଁ ଗଲେ ଚତୁର୍ଥ ଚନ୍ଦ୍ର ତ ଆଜ୍ଞା ଆଜି ବି ଆପଣଙ୍କର ଆଜି ଭୋଗ ରହୁଛି। ଚତୁର୍ଥ ଚନ୍ଦ୍ର ଦେଖିବା କିଛି ନା କିଛି ଗୋଟେ ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ସୁଧାର ଆସିବ। ଗୃହକୁ ମଧ୍ୟ ଆଜି ଅତିଥିମାନେ ଆଜି ଆସିପାରନ୍ତି, କିନ୍ତୁ ଅର୍ଥ ଚିନ୍ତା ଆଜି ଆପଣଙ୍କୁ ଟିକେ ଆସିପାରେ। ବ୍ୟବସାୟିକ କ୍ଷେତ୍ରରେ ସାମାନ୍ୟ ଲାଭ। ବଡ଼ ଆଶା କରିଥିଲେ, ମାନେ କିଏ ଆଜି କାହା ପାଖରୁ ଆଜି କିଛି ଅର୍ଥ ମଧ୍ୟ ଯେଉଁ ପାଇବାର ଆଶା ଥିଲା, ଆଜି ଅର୍ଥ ଟିକେ ମିଳିବା ଟିକେ ଆଜି ବି କମ୍ ରହିବ ଆପଣଙ୍କର। ଶତ୍ରୁମାନଙ୍କର ବି ସମସ୍ୟା ଆଜି ଆସିପାରେ। ଦେଖିବେ ଗୋଟେ ସ୍ୱଜନ ବିରୋଧ, ଅର୍ଥାତ୍ ନିଜର ଲୋକମାନଙ୍କ ସହିତ ଆଜି ଗୋଟେ କଳହର ଆଜି ଗୋଟେ ମଧ୍ୟ ସମୟ ଆଜି ଆପଣଙ୍କର ରହୁଛି। ତେଣୁ ଆଜି ଟିକେ ନାକୁ ଆପଣମାନେ ଦେଖି ଚାହିଁ କାମ କରନ୍ତୁ। କାହାରି ପ୍ରତି କୌଣସି ପ୍ରକାର ଚିନ୍ତା ମଧ୍ୟ, ମାନେ ଖରାପ ଚିନ୍ତା ବି ଆଣନ୍ତୁ ନାହିଁ କି କାହାରି ପ୍ରତି କୌଣସି ପ୍ରକାର ଅପମାନ ସୂଚକ ମନ୍ତବ୍ୟମାନ ମଧ୍ୟ ଦିଅନ୍ତୁ ନାହିଁ। ଦେଖିବେ ଆଜ୍ଞା, ସମୟ ଯେତେବେଳେ ଆଜ୍ଞା ଭଲ ଥିବ, ଶତ୍ରୁମାନେ ସିନା ପାଖକୁ ଆସିବେ, ସବୁ ଭଲ ଭଲ କଥାବାର୍ତ୍ତା କରିବେ। କିନ୍ତୁ ଯଦି ସମୟ ଟିକେ ଖରାପ ପଡ଼ିଲା ନା, ନିଜର ଲୋକମାନେ ବିରୋଧ ଆପଣଙ୍କୁ ଆଜି ମଧ୍ୟ କରିବେ। ତଥାପି କିଛି କାମରେ ଆପଣଙ୍କୁ ସନ୍ତୁଷ୍ଟତା ମଧ୍ୟ ଆଜି ଆସିବ। ଶୁଭ ଖବର ଆଜି କେତେକାଂଶରେ ମଧ୍ୟ ଆଜି ମିଳିପାରେ, ମାନେ ବନ୍ଧୁ ସହଯୋଗ ମଧ୍ୟ ଆଜି ମିଳିବ। ପାରିବାରିକ କ୍ଷେତ୍ରରେ ସମସ୍ୟା ଟିକେ ଆଜି ଆସିପାରେ ବା କିଛି କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ପଡ଼ିପାରନ୍ତି। ଆପଣଙ୍କର କଥାବାର୍ତ୍ତାର ଶୈଳୀ, ଯେଉଁ ପ୍ରକାର ଆପଣ ଲୋକଙ୍କୁ କଥା କହୁଥିଲେ, ସେମାନେ ଆପଣଙ୍କର କଥାକୁ ଗୁରୁତ୍ୱ ଦେଇ ସେ କାର୍ଯ୍ୟ କରି ଚାଲୁଥିଲେ, ଆଜି ଦେଖିବେ ଆଜି ଆପଣଙ୍କର କଥାର ଆଜି ଟିକେ ଭ୍ୟାଲୁ ଟିକେ ଆଜି କମ୍ ଟିକେ ରହିବ। ଚିନ୍ତା ଆଜ୍ଞା କରନ୍ତୁ ନାହିଁ, ହଉ ସମୟକୁ ଆଜ୍ଞା ଅପେକ୍ଷା କରନ୍ତୁ। ତେଣୁ ପରିବେଶ ପରିସ୍ଥିତି ଦେଖି ଆଜି ଆପଣମାନେ ନିଷ୍ପତ୍ତି ନିଅନ୍ତୁ। ଆଉ ପିଲାମାନଙ୍କ ପ୍ରତି ଆଜି ବହୁତ ଆପଣମାନଙ୍କର ଆଜି ମାନେ ତୀକ୍ଷ୍ଣ ନଜର ତାଙ୍କ ଉପରେ ଆଜି ରଖନ୍ତୁ, କାରଣ ତାଙ୍କ କଥାରେ ଆଜି ଆପଣଙ୍କର ମନଟା ଟିକେ ଆଜି ଏପଟ ସେପଟ ମଧ୍ୟ ଆଜି ଆସିପାରେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମିଳିବା ଟିକେ କମ୍ ରହୁଛି। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ଟିକେ ମଧ୍ୟ ତାଙ୍କ ଆଜି କମ୍ ମଧ୍ୟ ରହିବ। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ। ସବୁ ନକ୍ଷତ୍ର ତ ଆଜ୍ଞା ଭଲ, ମାନେ ଖରାପ ନାହାନ୍ତି। କେଉଁ ନକ୍ଷତ୍ର ଆଜି ରହିଛି କର୍କଟ ରାଶି ପ୍ରତି ଖରାପ ନା ପୁନର୍ବସୁ ନକ୍ଷତ୍ର ରାଶି ମାନେ ବ୍ୟକ୍ତିମାନେ ଆଜି ଆପଣମାନେ ଟିକେ ସତର୍କ ଟିକେ ଅତ୍ୟଧିକ ଆଜି ରୁହନ୍ତୁ।
ଆଉ ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଆଜି ରହୁଛି କଫି ରଙ୍ଗ ରହୁଛି ଆପଣଙ୍କର ଶୁଭ ରଙ୍ଗ। ଆଜିର ଭାଗ୍ୟ ପ୍ରତିଶତ ଆଜି 50% ଭାଗ୍ୟ, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଆଜି ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ, ଆପଣଙ୍କର ସମସ୍ୟା କେତେକାଂଶରେ ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ପଞ୍ଚମ ରାଶିରେ ସିଂହ ରାଶି, ତୃତୀୟ ଚନ୍ଦ୍ର ଆଜି ଭୋଗ ଭଲ ରହିଛି। କିଛି ଭଲ ଆୟ ମଧ୍ୟ ଆଜି ଆପଣଙ୍କର ରହିବ। ଦୂରସ୍ଥାନକୁ ବି ଆଜି ଯାତ୍ରା ମଧ୍ୟ କରିପାରନ୍ତି। ଉଚ୍ଚ ପଦବୀ ପ୍ରାପ୍ତିର ମଧ୍ୟ ଆଜି ଯୋଗ ଆଜି ରହୁଛି। ଆନୁଷ୍ଠାନିକ କ୍ଷେତ୍ରରେ ଲାଭ ମିଳିବ। ତଥାପି କରିଥିବା କର୍ମକୁ ନେଇ ଆଜି ଗୋଟେ ଅନୁଶୋଚନା ମଧ୍ୟ କରିପାରନ୍ତି। ସିଂହ ରାଶିର ବ୍ୟକ୍ତିମାନେ ସିଏ ଆଜ୍ଞା ଜଙ୍ଗଲର ରାଜା ହେଉଛି ସିଂହ, ଆପଣ ହେଉଛନ୍ତି ରାଜା। ତଥାପି ସମୟ ସମୟରେ କର୍ମ ବଳେ ନଳ ରାଜା କାଟେ ଘୋଡ଼ା ଘାସ। ତେଣୁ ଆପଣମାନଙ୍କୁ ଆଜି ନଇଁବା ପାଇଁ ଟିକେ ପଡ଼ିବ। ସବୁବେଳେ ପାଇଁ ମୁଣ୍ଡ ଟେକିଲେ ଆଜ୍ଞା ହେବନି। କିଛି ଆଜି ବିପଦ ମଧ୍ୟ ଆଜି ଆସିବ। ଆଜି ଆପଣଙ୍କୁ ଆଜି କିଛି ନା କିଛି କାମରେ ଟିକେ ଶାନ୍ତି ମିଳିବା ଟିକେ କମ୍ ରହିବ। ସ୍ୱାସ୍ଥ୍ୟ ସମସ୍ୟା କେତେକାଂଶରେ ଦୂରୀଭୂତ ରହିବ, କିନ୍ତୁ ସବୁ ଆଜ୍ଞା ଭଲ ରହିବ ଯେ ମନଟା ଆଜି ଟିକେ ଏପଟ ସେପଟ ଏପଟ ସେପଟ ଟିକେ ଆଜି ଆସିବ। ଅର୍ଥ ସମସ୍ୟା ଦୂରୀଭୂତ ରହିବ। ତଥାପି ଆଜି କିଛି ବଡ଼ ଡିଲ୍ ଆପଣମାନେ କରିବା ପାଇଁ ଯେଉଁ ଚାହୁଁଛନ୍ତି, ଅର୍ଥ ସମସ୍ୟା ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ତେଣୁ ଆଜି ମଧ୍ୟ କିଛି ଋଣ ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ସହକର୍ମୀମାନଙ୍କ ସହିତ ସମ୍ପର୍କ ବହୁତ ବଢ଼ିଆ ରହିବ। ଆଉ ଭଲ ଭଲ କାମରେ ବି ଆଜି ଆପଣଙ୍କର ଆଜି ମନଟା ବହୁତ ଆଜି ଖୁସି ମଧ୍ୟ ରହିବ। ମାନେ ଦେଖିବେ, ଯେଉଁମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରୁନଥିଲେ, ଆଜି ସେମାନେ ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ ଆଜି କରିବେ। ତେଣୁ ଦୂରସ୍ଥାନକୁ ବି ଆଜି ଯାତ୍ରା ମଧ୍ୟ କରିବେ। ତେଣୁ ବଢ଼ିଆ ରହୁଛି ସମୟ। ଅଳ୍ପ କିଛି ସମୟ ତ ଆଜ୍ଞା ଅସୁବିଧା ଟିକେ ଆସିବ। ପିଲାମାନଙ୍କ ପ୍ରତି ମନ ଭିତରେ ଆଜି ଟିକେ ଚିନ୍ତାର ଭାବ ଟିକେ ଆଜି ଆସିପାରେ। ତଥାପି ମନ ଆଜି ବହୁତ ଖୁସି ଆପଣଙ୍କର ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଖୁସି ଆଜି ମିଳିବ, ମାତ୍ର ଅଳ୍ପ କିଛି ଦୁଶ୍ଚିନ୍ତା ମନ ଭିତରକୁ ଆଜି ଆସିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ହିଁ ହେଇଯିବ। ତେଣୁ ଯେଉଁମାନଙ୍କର ଆଜ୍ଞା ମଘା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ଅତ୍ୟଧିକ ସତର୍କ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ଧଳା। ଆପଣମାନଙ୍କର ଭାଗ୍ୟ ଆଜି 70% ଆଜି ଭାଗ୍ୟ ଆଜି ରହୁଛି। ତେଣୁ ଆଜି ସକାଳୁ ସକାଳୁ ଆଜି ଆପଣମାନେ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ତ ରାଶିଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି। କନ୍ୟା ରାଶିରେ ଆଜ୍ଞା ଦ୍ୱିତୀୟ ଚନ୍ଦ୍ର ଆଜି ଭୋଗ। ଦେଖି ଚାହିଁକି ଆଜି ଆପଣ କିଛି କାମ ଯେଉଁ ବଡ଼ ନିଷ୍ପତ୍ତି ନେବା ପାଇଁ ଚାହୁଁଛନ୍ତି, ଦେଖି ଚାହିଁକି ଆଜି ନିଷ୍ପତ୍ତି ଗୁଡ଼ାକ ନିଅନ୍ତୁ। ଗାଡ଼ି ମଟର ଚଳାଚଳିରେ ସାବଧାନତା ଟିକେ ଆଜି ଆପଣମାନେ ରୁହନ୍ତୁ, ନଚେତ୍ କିଛି ଦୁର୍ଘଟଣା ଜନିତ ଶିକାର ହେବାକୁ ମଧ୍ୟ ପଡ଼ିପାରେ। କିଛି ଦ୍ରବ୍ୟ ମଧ୍ୟ ଆଜି ନଷ୍ଟ ମଧ୍ୟ ଆଜି ହେଇପାରେ। ତଥାପି କିଛି ଖୁସି ଖବର ଆପଣଙ୍କୁ ମିଳିବ। ବନ୍ଧୁମାନଙ୍କର ସହଯୋଗ ମଧ୍ୟ ଆଜି ମିଳିବ। ଦେଖିବେ, ଯେତେବେଳେ ଆପଣ ଭାଙ୍ଗି ପଡ଼ିଥିବେ, ଯେତେବେଳେ ଜଣେ ବନ୍ଧୁଙ୍କର ସାହାଯ୍ୟ ସହଯୋଗ ହେତୁ ମନଟା ଆଜ୍ଞା ବହୁତ ଆଜି ଖୁସି ଆଜି ଆପଣଙ୍କର ରହିବ। ନ ହେଉଥିବା କାମ ହେଇଯିବ, କିନ୍ତୁ ହେଉଥିବା କାମ ଆଜ୍ଞା ଆଜି ଟିକେ ଅଟକିଯିବ। ଆଉ ତାପରେ ଦେଖିବେ, ଯେଉଁ କାମଟା ଅନୁଚିତ କର୍ମ ପ୍ରତି ଅତ୍ୟଧିକ ମନରେ ଆଗ୍ରହ ଆସିବ, କିନ୍ତୁ ଉଚିତ କାମ ଯେଉଁ ଗୋଟାକ କରିବା କଥା, ମନ ଭିତରେ ଆଗ୍ରହ ଟିକେ ଆଜ୍ଞା ଆସିବା କମ୍ ରହିବ। ତେଣୁ ଆଜି ଆପଣମାନେ ଭାବିଚିନ୍ତି କାମ କରନ୍ତୁ। ହାତେ ମାପି ଚାଖେଣ୍ଡି ବି ଆଜି ଆପଣମାନେ ଚାଲନ୍ତୁ। ଲୋକମାନଙ୍କର ବିରୋଧ ଆଜ୍ଞା ଆସିବ, କିଛି କୁହନ୍ତୁନି। ଆପଣମାନେ ଚେଷ୍ଟା କରନ୍ତୁ କିନ୍ତୁ ବିରୋଧର ମାନେ ସମସ୍ୟାର ସମାଧାନ କରିବା ପାଇଁ। କାହାକୁ କିଛି ବି ଯଦି ଆଜ୍ଞା ପାଟି ଖୋଲିବେ, ତାହେଲେ ବିପଦ ଟିକେ ରହିବ। ଚନ୍ଦ୍ରମାନଙ୍କ ଚଳନର ଏପଟ ସେପଟ ଟିକେ ରହୁଛି। ଦେଖିବେ, ଶତ୍ରୁମାନଙ୍କ ସମସ୍ୟା ଆସିବ, ନିଜ ଲୋକମାନେ ମଧ୍ୟ ଆଜି କିଛି ବିରୋଧ ମଧ୍ୟ କରିବେ। ତେଣୁ କିନ୍ତୁ ସ୍ୱାଦିଷ୍ଟ ଭୋଜନ ମିଳିବ ଆଜ୍ଞା। ଆଉ ଘରେ ମଧ୍ୟ କିଛି ଉତ୍ସବ ମଧ୍ୟ ଆଜି ରହିବ। ଭାତୃଭଗିନୀଙ୍କର ସ୍ନେହ ମଧ୍ୟ ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ମନଟା ବହୁତ ମଧ୍ୟ ଆଜି ଖୁସି ମଧ୍ୟ ରହିବ। କୋର୍ଟ କଚେରୀ ମାମଲାରୁ ଖୁସି ଖବର ଟିକେ ମିଳିବା ଟିକେ କମ୍ ରହୁଛି। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ଅଧ୍ୟୟନ ଟିକେ ଆଜି ତାଙ୍କ ପାଇଁ ଲାଭଦାୟକ ଆଜି ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଆଜି ଖୁସି ମଧ୍ୟ ରହିବେ। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଆଜ୍ଞା ଉତ୍ତରା ଫାଲ୍ଗୁନ ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବାଇ ଆଜି ଆପଣଙ୍କର କଫି ରଙ୍ଗ ନଚେତ୍ ଗୋଲାପୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆଜି 50% ଭାଗ୍ୟ ଆଜି ଆପଣଙ୍କ ସହିତ ଆଜି ରହୁଛି। ତ ଚିନ୍ତା କରନ୍ତୁନି, ମଧ୍ୟମ ଧରଣର ଆଜି ଫଳ ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ସମସ୍ୟାର ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ଗାୟତ୍ରୀଙ୍କର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ, ବହୁତ କାମ ଆଜି ଆପଣଙ୍କର ଆନନ୍ଦରେ ଆଜି ହେଇଯିବ। ତ ରାଶିଚକ୍ରର ସପ୍ତମ ରାଶିରେ ତୁଳା ରାଶି।
ତୁଳା ରାଶି ତ ଆଜ୍ଞା ଜନ୍ମଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। ବିଗତ କିଛି ଦିନ ହେଲାଣି ଯେଉଁ ଅର୍ଥକୁ ନେଇ କିଛି ସମସ୍ୟା ଲାଗି ରହୁଥିଲା, ଆଜି ଦେଖିବେ କିଛି ଅର୍ଥ ସମସ୍ୟା ଦୂରୀଭୂତ ରହିବ। ନୂଆ ବ୍ୟବସାୟ ଆଜି ଆରମ୍ଭ କରିପାରନ୍ତି, ଶୁଭ ଖବର ମଧ୍ୟ ମିଳିବ। ପରିବାର ଭିତରେ ମଧ୍ୟ କିଛି ଶ୍ରଦ୍ଧା ମଧ୍ୟ ଆଜି ଆସିବ। ଶତ୍ରୁମାନଙ୍କର ଆଜି ପରାଜିତ ମଧ୍ୟ ସେମାନେ ଆଜି ରହିବେ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ଗୋଟେ ବଢ଼ିଆ ଯୋଗ। ଜନ୍ମଚନ୍ଦ୍ରରେ ଆଜ୍ଞା ଯଦି ଆପଣଙ୍କୁ ଭଲ ମାନେ ଭଲ ଫଳ ଯଦି ନ ଆସିବ, ଆଉ କେଉଁ ଚନ୍ଦ୍ର ଆସିବ କହିଲେ ଆଜ୍ଞା? ତେଣୁ ଜନ୍ମଚନ୍ଦ୍ର ରହିଥିବା ହେତୁ ମାନସିକ ଖୁସି ଆଜି ଆପଣଙ୍କୁ ମିଳିବ। ବିରୋଧ ଆଜ୍ଞା ଆସିବ, କିନ୍ତୁ ସେ ବିରୋଧଟା ସମୁଦ୍ରକୁ ଶଙ୍ଖେ ଭଳି ଆସିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣ ବିଜୟୀ ମଧ୍ୟ ରହିବେ। ବହୁତ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବାକି ଥିବା ଧନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଉଚ୍ଚ ଆଶା କେତେକାଂଶରେ ଆଜି ପୂର୍ଣ୍ଣ ଆଜି ରହିବ। ଆଉ ଗୃହକୁ ବି ଆଜି ଅତିଥିମାନେ ଆଜି ଆସିପାରନ୍ତି। ଦେଖିବେ ଆଜି ଶତ୍ରୁମାନେ ଆପଣଙ୍କ ସହିତ ଆଜି ମିତ୍ରତାର ବନ୍ଧୁତା ମଧ୍ୟ ଆଜି ସ୍ଥାପନା କରିବେ। ବଢ଼ିଆ ରହୁଛି ଆଜ୍ଞା ସମୟ, କିଛି ଖରାପ ରହୁନି। ତଥାପି ପିଲାମାନଙ୍କ ପ୍ରତି ମନ ଭିତରେ ବି ଶ୍ରଦ୍ଧା ମଧ୍ୟ ଆଜି ଆସିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ହେଇଯିବ। ତେଣୁ ଯେଉଁମାନଙ୍କର ଆଜ୍ଞା ସ୍ୱାତି ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି 100% ଭାଗ୍ୟ ଆଜି ଆପଣଙ୍କ ସହିତ ଆଜି ରହୁଛି। ତେଣୁ ବହୁତ ବଢ଼ିଆ ରହୁଛି ସମୟ। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ଆପଣମାନଙ୍କର ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ତାଙ୍କର ପାଦ ସ୍ପର୍ଶ କରି ଆପଣ ଆପଣଙ୍କର କାମ କରିଚାଲନ୍ତୁ। ଆପଣ ଦେଖିବେ ବହୁତ କାର୍ଯ୍ୟରେ ଆପଣଙ୍କୁ ଖୁସି ହିଁ ଖୁସି ମିଳିବ। ତ ରାଶିଚକ୍ରର ଅଷ୍ଟମ ରାଶିରେ ବିଛା ରାଶି। ବିଛା ରାଶିରେ ଆଜ୍ଞା ଦ୍ୱାଦଶ ଚନ୍ଦ୍ର ଭୋଗ। ଦ୍ୱାଦଶ ଚନ୍ଦ୍ର ଖରାପ ମଧ୍ୟ ନୁହଁ, ତଥାପି ଦେଖିବେ ଆଜି ବ୍ୟବସାୟରେ ଲାଭ ଟିକେ କମ୍ ରହିବ। କିନ୍ତୁ କୌଣସି ନା କୌଣସି ଗୋଟେ କାମ ପାଇଁ ଧନଟା ଟିକେ ଆଜି ଅତ୍ୟଧିକ ଖର୍ଚ୍ଚ ରହିବ, ଯାହାକୁ ନେଇ ଟିକେ ଚିନ୍ତା ମଧ୍ୟ ଆଜି ଆସିପାରେ। ଆସିବା ସ୍ୱାଭାବିକ ଆଜ୍ଞା। ପାଖରେ ଯଦି ଅର୍ଥ ନଥିବ, ତାହେଲେ ଯେତେବେଳେ ଖର୍ଚ୍ଚ ଯେତେବେଳେ ଆଜ୍ଞା ଆସି ପଡ଼ିବ ନା, ଯିଏ ଆଜ୍ଞା ସିଏ ଦେଇକି ସିଏ ସମୟ ଦେଇ ଯିଏ ଗତି କରିଛି, ସିଏ ହିଁ ଜାଣେ। ତେଣୁ ଆପଣମାନେ ଧୈର୍ଯ୍ୟ ଧରି ଆଗକୁ ଆଗକୁ ଚାଲନ୍ତୁ। ଅଳ୍ପ କିଛି ଆଜ୍ଞା ସମସ୍ୟା ଯେ ଆଜି ଆପଣଙ୍କୁ ମଧ୍ୟ ଆଜି ଆସିପାରେ, କିନ୍ତୁ ଦେଖିବେ ଗୋଟେ ଖୁସି ଖବର ଆପଣଙ୍କୁ ମିଳିବ। କିଛି ଦିନ ହେଲା ଯେଉଁ କାମରେ ବିବାଦିତ ହୋଇପଡ଼ିଥିଲେ, ବିବାଦିତ ସ୍ଥାନରେ ମଧ୍ୟ ଆଜି ଆପଣଙ୍କୁ ଲାଭ ଆଜି ମଧ୍ୟ ମିଳିବ। ଶତ୍ରୁଙ୍କ ସମସ୍ୟା ଆଜ୍ଞା ଆସିବ, ନିନ୍ଦୁକମାନେ ବି ନିନ୍ଦା କରିବେ। ଗୃହରେ ମଧ୍ୟ ଦେଖିବେ ଯେଉଁ ପ୍ରକାର କାମରେ ଆପଣଙ୍କୁ ବହୁତ ଖୁସି ମିଳୁଥିଲା, ଆଜି ଖୁସି ମିଳିବା ଟିକେ ଆଜି କମ୍ ଆଜି ରହିବ। କିଛି କୋର୍ଟ କଚେରୀ ମାମଲାରୁ ମଧ୍ୟ କିଛି ଖୁସି ଖବର ମିଳିବ। କିନ୍ତୁ ପ୍ରତ୍ୟେକ କାମରେ ଆପଣ ଦେଖିବେ ମାନେ ଧନଟା ଆଜି ଟିକେ ଅତ୍ୟଧିକ ଆପଣଙ୍କୁ ଆଜି ଆବଶ୍ୟକତା ଟିକେ ପଡ଼ିବ। ମାତ୍ର ଗାଡ଼ି ମଟର ଯଦି ଯିବା ଆସିବା ମାନେ ଚଳାଚଳି କରୁଛନ୍ତି, ତାହେଲେ ଆଜି ଟିକେ ସତର୍କତା ଟିକେ ଆଜି ରହିବେ। ନିଜର ସହକର୍ମୀମାନଙ୍କ ସହିତ ସମ୍ପର୍କ ଆଜ୍ଞା ଭଲ ରହିବ, କିନ୍ତୁ ଗୋଟେ ପାରିବାରିକ ସମସ୍ୟା ଆଜି ଟିକେ ଆସିବ। ପିଲାମାନଙ୍କ ପ୍ରତି ବି ମନ ଭିତରେ ଶ୍ରଦ୍ଧା ଆସିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ଶାରୀରିକ ସୁସ୍ଥ ମଧ୍ୟ ଆଜି ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ହେଇଯିବ। କିନ୍ତୁ ଯେଉଁମାନଙ୍କର ଆଜ୍ଞା ବିଶାଖା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ଆଜି ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଆଜି ହଳଦୀ ରଙ୍ଗ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଆଜିର ଭାଗ୍ୟ ପ୍ରତିଶତ 50%ରୁ 60% ଆଜି ଭାଗ୍ୟ ଆଜି ଆପଣଙ୍କ ସହିତ ଆଜି ରହିଛି। ତେଣୁ ଆଜି ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ ଗୁଡ଼ାଏ ମାନସିକ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ନବମ ରାଶିରେ ଧନୁ ରାଶି, ଏକାଦଶ ଚନ୍ଦ୍ର ଆଜ୍ଞା ଆପଣଙ୍କୁ ଭୋଗ। ଏକାଦଶ ଚନ୍ଦ୍ରରେ ବିଭିନ୍ନ ପ୍ରକାର କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। କିଛି ଖୁସି ମାନେ କିଛି ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। କୁଆଡ଼େ ଆଜି ବାହାରକୁ ମଧ୍ୟ ଆଜି ଯାତ୍ରା ମଧ୍ୟ କରିପାରନ୍ତି। ତୀର୍ଥାଟନ, ବନ୍ଧୁ ଦର୍ଶନ, ମାନେ ସ୍ୱାଦିଷ୍ଟ ଭୋଜନ, ତଥାପି ବନ୍ଧୁ ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କରେ ଆଜି ସୁଧାର ମଧ୍ୟ ଆଜି ଆସିବ। ମାନେ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆଜି ମାନେ ବହୁତ ଭଲ, ଆଜି ଦେହ ଆଜି ଆପଣଙ୍କର ଭଲ ରହିବ। କିଛି ଆଜି କିଣାକିଣି ମଧ୍ୟ ଆଜି ଆପଣ କରିପାରନ୍ତି। ଧର ଗୃହ ଘର କିଣନ୍ତୁ କି ଗାଡ଼ି କିଣନ୍ତୁ କି ଜାଗା ବାଡ଼ି କିଣନ୍ତୁ, ଯଦି ଆପଣ ସକ୍ଷମ ଅଛନ୍ତି କିଣାକିଣି କରନ୍ତୁ, ବହୁତ ତା ଦେହରେ ଲାଭ ଆପଣଙ୍କୁ ମିଳିବ। ବନ୍ଧୁଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଶତ୍ରୁ ସମସ୍ୟାରୁ ଆଜି ମୁକ୍ତି ମଧ୍ୟ ମିଳିବ। ଅଚାନକ କୌଣସି ନା କୌଣସି କାରଣ ଆଜି ଏପ୍ରକାର ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିରେ ମଧ୍ୟ ଆଜି ଆପଣ ବହୁତ ସନ୍ତୋଷ ଆଜି ଆସିବ। ଏକାଦଶ ଚନ୍ଦ୍ର ଆଜ୍ଞା ମାଟି ଧଇଲେ ସୁନା, ଅର୍ଥାତ୍ ନ ହେଉଥିବା କାମ ଆଜ୍ଞା ହେଇଯିବ। ଜମା ଚିନ୍ତା କରନ୍ତୁନି। ଭଗବାନ କରନ୍ତୁ ଆଜି ସବୁ ଯାକ ଖୁସି ଆଜି ଆପଣଙ୍କ ଜୀବନରେ ପଳେଇ ଆସୁ।
ଏମିତି ଖୁସିରେ ରହିଥାନ୍ତୁ। କ୍ରୋଧ ଜମାରୁ ଆଜ୍ଞା କରନ୍ତୁନି, କାରଣ ଧନୁରାଶିରେ ବ୍ୟକ୍ତିତ୍ୱ ଟିକେ ଅତ୍ୟଧିକ କ୍ରୋଧୀ। କ୍ରୋଧକୁ ଛାଡ଼ି ଦିଅନ୍ତୁ। ଆଉ ବିଶେଷ ଭାବରେ ଆପଣମାନେ ହେଉଛନ୍ତି ଈଶ୍ୱର ଭକ୍ତି, ଈଶ୍ୱର ବିଶ୍ୱାସୀ, ଭଗବାନଙ୍କ ଉପରେ ଭରସା ରଖନ୍ତୁ। ପିଲାମାନଙ୍କ ପ୍ରତି ଆଜି ବହୁତ ଶ୍ରଦ୍ଧା ଆଜ୍ଞା ଆସିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ମଧ୍ୟ ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ସମସ୍ୟା ସମାଧାନ ତାଙ୍କର ଆଜି ହେଇଯିବ। ତେଣୁ ଯେଉଁମାନଙ୍କର ମୂଳା ନକ୍ଷତ୍ର, ମୂଳା ଧନୁ ଆଜ୍ଞା ଯେଉଁମାନଙ୍କର, ଅର୍ଥାତ୍ 19/9, ସେମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଆଜି ଗୋଲାପୀ କିମ୍ବା ହଳଦିଆ। ଆଉ ଆପଣମାନଙ୍କର ଭାଗ୍ୟ 80ରୁ 90% ଆଜି ଭାଗ୍ୟ ଆପଣଙ୍କ ସହିତ ଆଜି ରହିଛି। ତେଣୁ ଆଜି ସକାଳୁ ସକାଳୁ ଆଜି ଆପଣମାନେ ଓଁ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଦଶମ ରାଶିରେ ମକର ରାଶି। ମକର ରାଶିରେ ବି ଆଜ୍ଞା ଆଜି ଦଶମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ ଭଲ ବି ରହୁଛି। କିଛି କାମରେ ବି ଆଜି ଆପଣ ଆଜି ସମ୍ମାନ ମଧ୍ୟ ଆଜି ମିଳିବ। ଶତ୍ରୁମାନେ ଆଜି କେତେକାଂଶରେ ଲାଗିକିରି ରହିବେ, କିନ୍ତୁ ତାଙ୍କ ସମସ୍ୟା ଆଜି ଏତେଟା ଆସିବ ନାହିଁ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଆଜି ଶ୍ରଦ୍ଧା ମିଳିବ। କିଛି ପ୍ରମୋସନ ହେବାର ମଧ୍ୟ ଆଜି ଯୋଗ ରହୁଛି। କିନ୍ତୁ ଆପଣ ଦେଖିବେ ବହୁତ ପରିଶ୍ରମ ଆଜି ଆପଣଙ୍କୁ ରହିବ। ପରିଶ୍ରମ ଅନୁସାରେ ଯେତିକି ଆପଣଙ୍କୁ ଫଳଟା ମିଳିବା କଥା, ସେତିକି ଫଳ ମିଳିବା ଟିକେ ଆଜ୍ଞା କଷ୍ଟକର ଆଜି ରହିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ରହିବ। କିଛି ମାମଲାରେ ଧର ପଡ଼ିଛନ୍ତି, ମାମଲା ମଧ୍ୟ ସମାଧାନ କରିବା ଆଜି ମଧ୍ୟ ସମାଧାନ ମଧ୍ୟ ହେଇଯିବ। କିଛି କିଣାକିଣି ମଧ୍ୟ ଆଜି ଆପଣ କରିବେ। ସାଧୁସନ୍ତଙ୍କର ଦର୍ଶନ ମଧ୍ୟ ମିଳିବ। ମାନେ କିଛି ଅତିଥିମାନେ ମଧ୍ୟ ଆଜି ଗୃହକୁ ଆଜି ଆସିପାରନ୍ତି। ଆଉ ଯେଉଁ କାମରେ ବିବାଦିତ ଗୁଡ଼ାକ ହେଇ ପଡ଼ୁଥିଲେ, ସେ ବିବାଦ ମଧ୍ୟ ଆଜି କେତେକାଂଶରେ ମୁକ୍ତି ମିଳିବ। ତଥାପି ପ୍ରତ୍ୟେକ କାମରେ ଆଜି ଆମକୁ ଆଜି ଆଜ୍ଞା ମାପିଚୁପି ଚାଲିବା ପାଇଁ ପଡ଼ିବ। ବିବାଦ ତ ଆଜ୍ଞା ଆସିବ। ବିବାଦ ସମ୍ପୂର୍ଣ୍ଣ କ'ଣ ସମାଧାନ ହେବ କି? ଦଶମ ଚନ୍ଦ୍ର ରହୁଛି, ସମ୍ପୂର୍ଣ୍ଣ ସମାଧାନ ହେବା ଟିକେ କମ୍ ରହିବ। ତଥାପି ବିବାଦ ଆସିବ, ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଆଜି ଜମାରୁ ଧୈର୍ଯ୍ୟ ହରାନ୍ତୁ ନାହିଁ। ବହୁତ ସମୟ ବି ଆଜି ଆପଣଙ୍କର ଭଲ ରହୁଛି। ମଣିଷ ଜୀବନରେ ଆଜ୍ଞା ସବୁବେଳେ ଦୁଃଖ ଥାଏ, ପୁଣି ସୁଖ ଥାଏ। ଦୁଃଖକୁ ସୁଖ ପ୍ରାୟ ମଣି। ଏଇ ଚିନ୍ତାରେ ଆପଣମାନେ କେବେ ବି ଆଜ୍ଞା ମନ କଷ୍ଟ କରନ୍ତୁ ନାହିଁ। ହସି ହସି ପରିସ୍ଥିତିକୁ ମୁକାବିଲା କରନ୍ତୁ। ପିଲାମାନଙ୍କ ସହିତ ସମ୍ପର୍କ ଆଜି ବହୁତ ବଢ଼ିଆ ରହିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ଆଜି ଆପଣଙ୍କର ହେଇଯିବ। ତେଣୁ ଦେଖିବା ପାଇଁ ଯେଉଁମାନଙ୍କର ଆଜ୍ଞା ଉତ୍ତରାଷାଢ଼ ନକ୍ଷତ୍ର, ଅର୍ଥାତ୍ 21/10, ସେମାନେ ଆଜି ଟିକେ ସତର୍କ ଟିକେ ଆଜି ରହିବେ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଆଜି ବାଇଗିଣୀ କିମ୍ବା କଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 60% ଆଜି ଭାଗ୍ୟ ଆପଣଙ୍କ ସହିତ ଆଜି ରହିଛି। ତେଣୁ ଆଜି ସକାଳୁ ସକାଳୁ ଯେ ଆପଣମାନେ କିଛି ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ, ଆପଣ ଦେଖିବେ ବହୁତ କାମରେ ଆପଣଙ୍କୁ ସଫଳତା ମିଳିବ। ତ ରାଶିଚକ୍ରରେ ଏକାଦଶ ରାଶିରେ କୁମ୍ଭ ରାଶିରେ ନବମ ଚନ୍ଦ୍ର କିନ୍ତୁ ଆପଣଙ୍କର ଆଜ୍ଞା ଭୋଗ ବଢ଼ିଆ ବି ରହୁଛି। ଆଜି କିଛି ଗୋଟେ ଭଲ ଖବର ବି ଆଜି ଆପଣଙ୍କୁ ମିଳିବ। କୁଆଡ଼େ ବାହାରକୁ ବି ବୁଲାଚଲା କରିବା ପାଇଁ ଯାଇପାରନ୍ତି, କିନ୍ତୁ ବ୍ୟବସାୟରେ ଟିକେ ଲାଭ ଟିକେ ଆଜ୍ଞା କମ୍ ରହୁଛି। ଧନ ବହୁତ ଆଜି ଖର୍ଚ୍ଚ ରହିବ, କିନ୍ତୁ ସେ ଧନଟି କିଛି ଶୁଭ କାମରେ ବି ଆଜି ଆଜ୍ଞା ରହିପାରେ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିବେ। ଦାମ୍ପତ୍ୟ କଳହ ଟିକେ ଆଜି ଆସିପାରେ। ତେଣୁ ସବୁବେଳେ ଆଜ୍ଞା ଗୋଟିଏ କଥା କୁହେ, ପରିବାରକୁ ନିଜର କରି ଚାଲନ୍ତୁ। ଯେତେ ବଡ଼ ଦୁଃଖ ଆଜ୍ଞା ଆସୁ, କାହା ଜୀବନରେ ଦୁଃଖ ନାହିଁ କହୁନାହାନ୍ତି? ସମସ୍ତଙ୍କ ଜୀବନରେ ଯେହେତୁ ଆମେ ପୃଥିବୀରେ ଜନ୍ମ ହେଇଛେ, ମର୍ତ୍ତ୍ୟମଣ୍ଡଳକୁ ଆସିଛେ, ଦୁଃଖ ସୁଖ ଦି ଭାଇ ଆମ ପାଖରେ ହିଁ ଅଛନ୍ତି। ତେଣୁ ଦୁଃଖକୁ କେବେ ବି ଆପଣ ମନ କଷ୍ଟ କରନ୍ତୁ ନାହିଁ କି ଖୁସି ଆସିଲେ କେବେ ବି ମାନେ ଖୁସି ହୁଅନ୍ତୁ ନାହିଁ। ଆପଣମାନେ ଆଜି ଗୋଟେ ସମାନ୍ତରାଳ ରେଖାରେ ଆଜି ଆପଣମାନେ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ବିପଦ ଦେଖିବେ କେତେକାଂଶରେ ଆପଣଙ୍କର କଟିଯିବ। ଶତ୍ରୁଙ୍କର ସମସ୍ୟା ଆସିବ, ସେ ସମସ୍ୟା ମଧ୍ୟ ଅଳ୍ପ କିଛି ପ୍ରୟାସରେ ମଧ୍ୟ ଆଜି ଆପଣଙ୍କ ସମାଧାନ ହେଇଯିବ। ଆଉ ଘରେ ମଧ୍ୟ କିଛି ଗୋଟେ ଶୁଭ କାର୍ଯ୍ୟ ପାଇଁ ଗୋଟେ ଆଲୋଚନା ଚକ୍ର ମଧ୍ୟ ଆଜି ରହିପାରେ। ଅର୍ଥ ସଞ୍ଚୟ ଟିକେ ଆଜି କମ୍ ଟିକେ ଆଜି ରହୁଛି, ତଥାପି ମାନସିକ ଖୁସି ମିଳିବ। ଆବଶ୍ୟକ ଯେତିକି ଆପଣଙ୍କ ସେତିକି ଆଜ୍ଞା ମିଳିଯିବ। କିନ୍ତୁ ଆଜି ଦେଖିବେ ମାନେ ଆପଣଙ୍କର ଅନ୍ୟମନସ୍କତାର ସୁଯୋଗ ନେଇ କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ହରାଇବା ପାଇଁ ପଡ଼ିପାରେ। ପିଲାମାନଙ୍କ ପ୍ରତି ମନ ଭିତରେ ଶ୍ରଦ୍ଧା ଆସିବ, କିନ୍ତୁ ତାଙ୍କ କଥାରେ ଆଜି ଟିକେ ମନଟା ଟିକେ ଅସନ୍ତୁଷ୍ଟ ଟିକେ ଆସିପାରେ। ମହିଳାମାନେ ମଧ୍ୟ ମାନସିକ ଶାନ୍ତି ତାଙ୍କୁ ଆଜି ଅଳ୍ପ କିଛି ମିଳିବ, କିନ୍ତୁ ଶାରୀରିକ ଅସୁସ୍ଥତା ଟିକେ ତାଙ୍କୁ ଦେଖାଦେବ। ଆପଣମାନେ ଟିକେ ଶରୀର ପ୍ରତି ଯତ୍ନବାନ ବି ଆଜି ହୁଅନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା କେତେକାଂଶ ଆଜି ସମାଧାନ ହେଇଯିବ। ତେଣୁ ଯେଉଁମାନଙ୍କର ଧନିଷ୍ଠା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ କଳା କିମ୍ବା ନୀଳ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ 60% ମଧ୍ୟ ଭାଗ୍ୟ ଆଜି ରହୁଛି। ତେଣୁ।
ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ କାର୍ଯ୍ୟରେ ଆପଣଙ୍କୁ ଆଜି ଖୁସି ମିଳିବ। ରାଶିଚକ୍ରର ଦ୍ୱାଦଶ ରାଶି ବା ସବା ଶେଷ ରାଶିରେ ମୀନ ରାଶି। ଅଷ୍ଟମ ଚନ୍ଦ୍ର ଆଜ୍ଞା ଆଜି ଆପଣଙ୍କର ଭୋଗ। ତେଣୁ ଦେଖିବା ପାଇଁ ଗଲେ ଧର ଆଜି ଆପଣମାନେ କୁଆଡ଼େ ବାହାରକୁ ଯାଉଛନ୍ତି, ଆଜି ଟିକେ ଦେଖି ଚାହିଁକି ଗାଡ଼ି ମଟର ଚଳାଚଳି କରିବେ, ନଚେତ୍ ସ୍ୱାସ୍ଥ୍ୟ ମାନେ ଅବସ୍ଥା ଆଜି ଟିକେ ଖରାପ ଆଜି ଟିକେ ରହିପାରେ। ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ପଡ଼ିବେ। ମାନେ ଯଦି ରାସ୍ତା ପାରି ହେଉଛନ୍ତି, ଦେଖି ଚାହିଁକି ରାସ୍ତା ମଧ୍ୟ ପାରି ହୁଅନ୍ତୁ। ଯାହାକୁ ଯାହା ଭଲ କଥା କିଛି କହିବେ, ସେ କଥାଟା ଆଜି ଗୁରୁତ୍ୱ ଟିକେ ଆଜି ଆପଣଙ୍କର କମ୍ ରହିବ। ଲୋକମାନେ ମଧ୍ୟ ଆଜି ଆପଣଙ୍କୁ ନିନ୍ଦା ମଧ୍ୟ କରିପାରନ୍ତି, କିନ୍ତୁ କିଛି ଖୁସି ଖବର ଆଜ୍ଞା ମିଳିବ। ନୂତନ କର୍ମ ନିଯୁକ୍ତିର ମଧ୍ୟ ଯୋଗ ରହୁଛି, କିନ୍ତୁ ବହୁ ପରିଶ୍ରମ ଆଜି ଟିକେ କରିବାକୁ ପଡ଼ିବ। ମାନେ ଅଳ୍ପ ପରିଶ୍ରମ ଯେଉଁ ଆପଣ କାମ ଗୁଡ଼ା କରିଦେଉଥିଲେ, ଆଜି ଦେଖିବେ ପରିଶ୍ରମ ଆଜ୍ଞା ନାକ ଛିଡ଼ିଯିବ ଆଜି। ତେଣୁ ଏଇଭଳି ପରିସ୍ଥିତି ଭଗବାନ କରନ୍ତୁ ସେ ଦୁଃଖ ନ ଆସୁ, କାହିଁକି ନା ଅଷ୍ଟମ ଚନ୍ଦ୍ରଟା ରହୁଛି ତ। ଅଷ୍ଟମ ଚନ୍ଦ୍ର ଆଜ୍ଞା କେତେବେଳେ ବି ଭଲ ନଥାଏ। ଅର୍ଥାତ୍ ଗୋଟେ ମାନସିକ ଅଶାନ୍ତି, ଶାରୀରିକ କଷ୍ଟ, ପରିବାର ଭିତରେ ଅର୍ଥାତ୍ ସ୍ୱଜନ ବିରୋଧ, ଏଇଭଳି ସାମ୍ନା କରିବା ପାଇଁ ପଡ଼େ। ତେଣୁ ଭଗବାନ କରନ୍ତୁ କିଛି ଅସୁବିଧା ନ ହଉ। ଆପଣମାନେ ତ ଜଣେ ହସ ଖୁସିର ବ୍ୟକ୍ତି, ସଦାସର୍ବଦା ଆପଣମାନେ ହସୁଥାନ୍ତୁ। କାହାରି ଉପରେ ସିନା ଆମେ ସିନା କାହାକୁ ଆଜ୍ଞା କ'ଣ କହିଲେ କିଏ ସିନା ଆମକୁ ବିପଦ କହିବ, ଆମେ ତ କାହାକୁ କିଛି କହିବାନି, ଆମକୁ କାହିଁକି କିଏ କ'ଣ କହିବ? ଯିଏ ବି କହିବ ସେ ଆଜ୍ଞା ବିପଦ କହିବ, ତାପରେ ସେ ଚୁପ୍ ହେଇ ରହିଯିବ। ବହୁତ ଆପଣଙ୍କୁ ମଧ୍ୟ ଖୁସି ମିଳିବ। ଆଜି ଯେତେ ପାଟି ବନ୍ଦ କରି ରହିବେ ସେ ମଧ୍ୟ ଖୁସି ମିଳିବ। ବ୍ୟବସାୟରେ ଲାଭ ଟିକେ ଆଜି କମ୍ ରହୁଛି, ତେଣୁ ଶରୀର ପ୍ରତି ଆପଣ ଟିକେ ଯତ୍ନବାନ ହୁଅନ୍ତୁ। ଅର୍ଥକୁ ଚାହିଁକି ଆଜି ଖର୍ଚ୍ଚ କରନ୍ତୁ, ଦେଖି ଚାହିଁ ଖର୍ଚ୍ଚ ଆଜି କରନ୍ତୁ, ଅତ୍ୟଧିକ ଖର୍ଚ୍ଚ ବି ଆଜି ଆପଣମାନେ କରନ୍ତୁ ନାହିଁ। ବିବାଦିତ ମଧ୍ୟ ଆଜି କିଛି କାମରେ ମଧ୍ୟ ଆଜି ଆପଣଙ୍କ ବିବାଦ ମଧ୍ୟ ହେବ। ବିବାଦିତ ସ୍ଥାନକୁ ମଧ୍ୟ କେବେ ବି ଯାଆନ୍ତୁ ନାହିଁ। କୋର୍ଟ କଚେରୀ ମାମଲାରେ ପଡ଼ିପାରନ୍ତି। ତେଣୁ ବହୁ କାମରେ ଆଜି ସତର୍କତା ଟିକେ ଆଜି ରହିବେ। ଆଜି ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ଚାଖେଣ୍ଡେ କ'ଣ ଆଜ୍ଞା, 2 ଆଙ୍ଗୁଳି ମୋଟେ ଚାଲନ୍ତୁ, ବହୁତ ସମୟ ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ଆଜି ଭଲ ନାହିଁ, କାଲି ଆଜ୍ଞା ଭଲ ପଳେଇ ଆସିବନି। ତେଣୁ ଆମେ ପରିସ୍ଥିତି ପରିବେଶକୁ ଦେଖି ଆମକୁ ଆଗକୁ ଆଜ୍ଞା ଆଗେଇବା ପାଇଁ ପଡ଼ିବ। ପିଲାମାନଙ୍କ ପ୍ରତି ମଧ୍ୟ ମନ ଭିତରେ ଶ୍ରଦ୍ଧା ଆସିବ, କିନ୍ତୁ ତାଙ୍କ କଥାରେ ବି ମନଟା ଟିକେ ଏପଟ ସେପଟ ଟିକେ ଆସିପାରେ। ବିଦ୍ୟାର୍ଥୀମାନଙ୍କ ସମସ୍ୟା ଆଜି ଟିକେ ଆସିପାରେ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ମିଳିବା ଟିକେ କମ୍ ରହୁଛି। ତେଣୁ ଯେଉଁମାନଙ୍କର ପୂର୍ବଭାଦ୍ର ନକ୍ଷତ୍ର ରହୁଛି, ସେମାନେ ଆଜି ଅତ୍ୟଧିକ ଟିକେ ସତର୍କ ଟିକେ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଆଜି ନାଲି କିମ୍ବା ହଳଦୀ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି 30% ଆଜି ଭାଗ୍ୟ ଆପଣଙ୍କ ସହିତ ଆଜି ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମା ବଗଳାମୁଖୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ ଆଘାତ ଆଜି ଆପଣଙ୍କର କଟିଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ସବୁ ପ୍ରକାର କାର୍ଯ୍ୟରେ ମହାପ୍ରଭୁ ଆପଣଙ୍କର ସାହାଯ୍ୟ ମଧ୍ୟ ଆପଣଙ୍କୁ କରନ୍ତୁ। ଆପଣମାନେ ମଧ୍ୟ ଲୋକମାନଙ୍କୁ ଏମିତି ସାହାଯ୍ୟ ସହଯୋଗ କରିଥାନ୍ତୁ। ବଡ଼ମାନଙ୍କୁ ସମ୍ମାନ ଦେଇ ଚାଲିଥାନ୍ତୁ, ସାନମାନଙ୍କୁ ମଧ୍ୟ ଆପଣମାନେ ଭଲ ପାଇବା ମଧ୍ୟ ଦିଅନ୍ତୁ। ଏଇଭଳି ଭାବରେ ଆମମାନଙ୍କୁ ମଧ୍ୟ ଆଜ୍ଞା ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ଆଉ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦେଇ ଚାଲିଥାନ୍ତୁ। ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।